ଭୁବନେଶ୍ୱର ଓମଫେଡ ଛକ ନିକଟରେ ବସ୍ ଧକ୍କାରେ ଜଣେ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଡାକ୍ତର ବସନ୍ତ ରାଉତ। ବସନ୍ତ ରାସ୍ତା ପାର ହେଉଥିବା ବେଳେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ ବସ୍ ଭଙ୍ଗାରୁଜା କରିଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଭୁବନେଶ୍ୱର ଓମଫେଡ ଛକ ନିକଟରେ ବସ୍ ଧକ୍କାରେ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ନାଁ ହେଉଛି ବସନ୍ତ ରାଉତ ଏବଂ ସେ ରାସ୍ତା ପାର ହେଉଥିବା ବେଳେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା ଏବଂ ଯେଉଁଥିପାଇଁ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବା ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତେଜିତ ହୋଇଯାଇଥିଲେ ଲୋକେ ଏବଂ ଲୋକମାନେ ମଧ୍ୟ ବସ୍ ଭଙ୍ଗାରୁଜା କରିଛନ୍ତି ଏ ଘଟଣାକୁ ନେଇ। ତେବେ ଦୁର୍ଘଟଣା ପରେ ଯାହା ସୂଚନା ରହୁଛି, ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ଏହାପରେ ବୁଝାସୁଝା କରିଥିଲା ଏବଂ ବୁଝାସୁଝା କରିବା ପରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, ଭୁବନେଶ୍ୱର ଓମଫେଡ ଛକ ନିକଟରେ ବସ୍ ଧକ୍କାରେ ଜଣେ ଡାକ୍ତରଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଥିପାଇଁ କି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଜାଣିବାକୁ ଚାହିଁବୁ କ'ଣ ଥିଲା ସେ ପରିସ୍ଥିତି ଏବଂ କୋଉଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ମଧୁ, ଆଜି ସକାଳ ପ୍ରାୟ 9ଟା ସମୟରେ ଚନ୍ଦ୍ରଶେଖରପୁର ଓମଫେଡ ଛକ ନିକଟରେ ଘଟଣାଟି ଘଟିଛି। ଡାକ୍ତର ଜଣକ ରାସ୍ତା ପାରି ହେଉଥିଲା ବେଳେ ବସ୍ ତାକୁ ଧକ୍କା ଦେଉଛି, ଯୋଉଥି ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଡାକ୍ତର ଜଣକ ଜଣାପଡୁଛି ଅନୁଗୁଳରେ ମୁଖ୍ୟ ଚିକିତ୍ସାଳୟରେ କାମ କରନ୍ତି ବା ଚାକିରି କରନ୍ତି। ତେଣୁ ଘଟଣାସ୍ଥଳରେ ପରେ ଡ୍ରାଇଭର ଏବଂ ହେଲ୍ପର ଫେରାର ଥିଲେ ଏବଂ ସେମାନଙ୍କୁ ଖୋଜିବା ପାଇଁ ଚନ୍ଦ୍ରଶେଖର ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତା ସହିତ କେଉଁ ପରିସ୍ଥିତିରେ କିମ୍ବା କିଭଳି ଭାବରେ ଏଭଳି ସଡ଼କ ଦୁର୍ଘଟଣା ହେଲା ଏବଂ କେଉଁଠି ତ୍ରୁଟି ରହିଲା, ବସ୍ ଡ୍ରାଇଭରଙ୍କର ଅନ୍ୟମନସ୍କ ନା ବସ୍ର ଦିଗ ଅଧିକ ଥିଲା ନା ଡାକ୍ତର ଜଣକ ହଠାତ୍ ରାସ୍ତା ମଧ୍ୟକୁ ପଶିଗଲେ, ଏମିତି ବିଭିନ୍ନ ଦିଗ ରହିଛି। ଯୋଉମାନେ ଥିଲେ ପ୍ରତ୍ୟକ୍ଷଦର୍ଶୀ, ଯୋଉମାନେ ଥିଲେ ଘଟଣାସ୍ଥଳରେ ଥିଲେ, ସେମାନଙ୍କ ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ତା ସହିତ ଡାକ୍ତର ଜଣଙ୍କୁ ମଧ୍ୟ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇ ଦିଆଯାଇଛି ଏବଂ ଯୋଉଥିଲେ ବସ୍ ଥିଲା ତାକୁ ମଧ୍ୟ ଜବତ କରିଛି ପୋଲିସ। ମଧୁ,
ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେହେତୁ ଓମଫେଡ ଛକ ନିକଟରେ ନିହାତି ଭାବରେ ଲୋକ ରହିଥିବେ, ସେଠାରେ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଯାହା କହିବା କଥା ଯେ ଘଟଣାସ୍ଥଳରେ ସେ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନେ ଥିଲେ ସେମାନେ ତ ଏବେ ନାହାନ୍ତି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ଡାକ୍ତର ଜଣକ ରାସ୍ତା ପାର ହଉଥିଲେ ଏବଂ ଠିକ ସମୟରେ ବସର ଗତି ମଧ୍ୟ ଅଧିକ ଥିଲା, ଯୋଉଥି ଫଳରେ ଏଭଳି ଏକ ବଡ ଧରଣର ଦୁର୍ଘଟଣା ଘଟିଲା। ତେଣୁ ଯେହେତୁ ପୋଲିସ ତନାଗନା ଆରମ୍ଭ କରିଛି ଏବଂ ଡାକ୍ତର ହେଲ୍ପର ଫେରାର ଥିଲାବେଳେ ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ତଦନ୍ତ ଆରମ୍ଭ ଖୋଲତାଡ଼ କରୁଛି, ତଦନ୍ତ ଆରମ୍ଭ କରୁଛି, ସେମାନଙ୍କୁ ଖୋଜା ଚାଲିଛି। ତେଣୁ ଡ୍ରାଇଭର ହେଲ୍ପର ଗିରଫ ହେବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡିବ, କେଉଁଠି ତ୍ରୁଟି ରହିଲା କିମ୍ବା କାହାର ଭୁଲ ରହିଲା ଯେ ଏଭଳି ଏକ ଘଟଣା ଘଟିଲା। ମଧୁ,
ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଥିଲେ, ସୂଚନା ଦଉଥିଲେ।